Hi friends, welcome to my new blog. Friends, ଆଜି ହେଉଛି କାର୍ତ୍ତିକ ମାସର 3 ନମ୍ବର ସୋମବାର। ବର୍ତ୍ତମାନ ମୁଁ ଏବେ ଗାଁକୁ ପଳେଇ ଆସିଛି। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଆମର ଏଠି ବୁଦ୍ଧଖୋଲ ଫେମସ୍ ଅଛି ତ ବୁଗୁଡ଼ା ପାଖରେ। ସୋ ସେଥିପାଇଁ ଆଜି ଆମେ ଆପଣମାନେ ଯାଉଛୁ ବୁଦ୍ଧଖୋଲ। ଆଜି ହେଉଛି ସୋମବାର, ସେଠି ବହୁତ ଭିଡ଼। ଏଇଟା ହେଉଛି ଆମର ବୁଗୁଡ଼ା ମାର୍କେଟ। ବର୍ତ୍ତମାନ ଆମେ ବୁଗୁଡ଼ା ଆସିଲୁଣୁ ହେରି। ଦେଖନ୍ତୁ, ଏବେ ଆମେ ଯାଉଛୁ। ଏଇଟା ହେଉଛି ବୁଗୁଡ଼ାର ମେନ୍ ରୋଡ଼। ଏଠି ଆସିଲା ମଦନମୋହନ ଛକ। ଏଠି ବୁଲାବୁଲି କରିକି ଯିବୁ ଏବେ ବୁଗୁଡ଼ା। ଏଠୁ ବୁଗୁଡ଼ାରେ ପୁରା ବୁଲାବୁଲି କରିକି ଏବେ ଆମେ ଯିବୁ ବୁଦ୍ଧଖୋଲ। ଏଠୁ ସାମାନ ଟିକେ ନେବାର ଅଛି ତ, ପୂଜା ସାମାନ କିଣିକି ଧରିକି ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ମହାଦେବ ମନ୍ଦିରକୁ ଯିବୁ। ସେଠି ଆମର ଫେମସ୍ ଅଛି ଏଠି ଆମର ବୁଦ୍ଧଖୋଲ। ଦେଖନ୍ତୁ, ଆସିଗଲେ ବର୍ତ୍ତମାନ ବୁଦ୍ଧଖୋଲ ଗେଟ୍। ଏଠି ଏବେ ଏଣ୍ଟ୍ରି ହେବୁ ଆମେ ବୁଦ୍ଧଖୋଲକୁ ଯିବା ପାଇଁ। ଏଇଟା ହେଉଛି ବୁଦ୍ଧଖୋଲ ରୋଡ଼। ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ଆସିଲୁ ଏବେ ବୁଦ୍ଧଖୋଲ ପାଖାପାଖି। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କ ଭିଡ଼ ଲାଗିଛି। ଏଠି ଅଟୋ, ବସ୍, ଗାଡ଼ି ସବୁକିଛି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଟିକେ ସ୍ଲୋ ହେଇଗଲେ। ଏଠି ଯାଉଛୁ ସବୁ ଯାଏ ଗାଡ଼ି, ବସ୍, ଟ୍ରାଫିକ୍। ତ ଆଗକୁ ଆହୁରି ଗହଳି ହେବେ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବୁଦ୍ଧଖୋଲ ଗେଟ୍ ଏଣ୍ଟ୍ରି ହେଇଗଲା। ଏଠି ଦେଖନ୍ତୁ, ଏବେ ଆମେ ଲେଫ୍ଟକୁ ଯିବୁ। ଏଠି ସବୁ ପୁଲିସ ମାନେ ଅଛନ୍ତି, ଗାଡ଼ି ସେପଟୁ ଛାଡ଼ୁନି। ଏବେ ଆମେ ଗାଡ଼ି ପାର୍କିଂକି ଯିବୁ। ଏପଟେ ମେନ୍ ରୋଡ଼ ଅଛି ଉପରକୁ ଯିବା ପାଇଁ। ସୋ ଏପଟକୁ ବାଇକ୍ ଛାଡ଼ୁନାହାନ୍ତି, ଆଗରେ ବାଇକ୍ ରଖିକି ସେଇଠି ଆମେ ଯିବୁ। ଏବେ ବାଇକ୍ ପାର୍କିଂ ଏଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କେତେ ସାରା ବାଇକ୍ ଅଛି, ବହୁତ ଗୁଡ଼ାଏ ବାଇକ୍ ଅଛି ଆଗକୁ। ଦେଖନ୍ତୁ, ବାପରେ ବାପ, ଏତେ ବାଇକ୍, ବହୁତ ଲୋକ ଆସୁଛନ୍ତି ଆଜି। ବର୍ତ୍ତମାନ ଦେଖନ୍ତୁ, ଏଇ ଦି ସାଇଡ଼୍ ସବୁ ଦୋକାନ ମାନେ ଏଠି ଲାଗିଛି, ମିଠା ଫିଠା ସବୁ ବିକା ହେଉଛି। ବର୍ତ୍ତମାନ ଏବେ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ମୋ ପଛରେ ଆସୁଛି ମୋ ଫ୍ରେଣ୍ଡ, ଆଉ ଜଣେ ଆଗରେ ଅଛି, ଆଉ ଜଣେ ଫ୍ରେଣ୍ଡ। ତେଣୁ ଦେଖନ୍ତୁ, ଏଠି ସବୁ ଭିଡ଼ ଲାଗିଛି। ଦେଖନ୍ତୁ, ଏ ଦି ସାଇଡ଼୍ ମାନେ କେତେ ପସରା ପଡ଼ିଛି ଖେଳଣା ମାନେ ସବୁ ପିଲାମାନେ କିଣିବା ପାଇଁ। ଆଉ ଏବେ ହେଉଛି ଏଇଟା ମାନେ ତଳ ଲାଇନ୍ଟା ଏଇଟା। ଏବେ ସୁଇମିଂ ପୁଲ୍ ପାଖାପାଖି ଯିବୁ। ତାପରେ ସିଡ଼ି ଏବେ ଆସିନି, ଆଗକୁ ଅଛି। ଦେଖନ୍ତୁ, ଏବେ ଆମେ ଯାଉଛୁ ଚାଲି ଚାଲି। ଦି ସାଇଡ଼୍ ଖେଳଣା ମାନେ ପଡ଼ିଛି, ଦେଖି ଦେଖି ଯାଉଛୁ। ଇଏ ହେଉଛି ମୋ ଫ୍ରେଣ୍ଡ। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଯାଉଛୁ ଦେଖି ଦେଖି। ଚାଲନ୍ତୁ ଯିବା ଆଗକୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଗଲୁଣୁ, ପାଖାପାଖି ଆସିଲୁଣୁ, ଯାଉଛୁ। ଦେଖନ୍ତୁ, କେତିକି ଆଗକୁ ଅଛି। ବହୁତ ସାରା ଲୋକ ବି ଆସିଛନ୍ତି ଆଜି, ଗହଳି ଅଛି। ଚାଲନ୍ତୁ ଯିବା ଆଗକୁ। ଫାଇନାଲ୍ ଆମେ ସିଡ଼ି ଉପରକୁ ଆସିଲୁ ହେରି। କାହିଁକିନା ମୋ ପଛରେ ମୋ ମାମା ଆସୁଛନ୍ତି, ମୋ ଫ୍ରେଣ୍ଡ, ମୋ ମାମୁଁ ହିସାବରେ। ତେଣୁ ଦେଖନ୍ତୁ, ଆମେମାନେ ଯାଉଛୁ ଏବେ ସିଡ଼ିରେ। ଏବେ ଷ୍ଟାର୍ଟିଂ ହେଲା, ଆଗକୁ ବହୁତ ସାରା ସିଡ଼ି ଅଛି। ଆମେ ଯାଉଛୁ। ଏଠି କ'ଣ ଗୋଟେ ବିକାବିକି ହେଉଛି, ଏମିତି ରାସ୍ତା ସାରା ପୁରା ସିଡ଼ିରେ ସବୁ ବିକାବିକି ହେଉଛି। ଚାଲନ୍ତୁ ଆଗକୁ ଯିବା, ବହୁତ ଆଗକୁ ଉପରକୁ ବି ଆହୁରି ବହୁତ ସାରା ସିଡ଼ି ଅଛି। କଣ୍ଟିନ୍ୟୁ ଭିଡ଼ିଓ ରହନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ କୁଆଡ଼େ କୁଆଡ଼େ ଯାଉଛୁ ଏବେ। ଦେଖନ୍ତୁ, ଏବେ ଚାଲିଛୁ। ହାଲିଆ ଲାଗିଲାଣି ବର୍ତ୍ତମାନ। ଦେଖନ୍ତୁ, କେତିକା ସିଡ଼ି ଏବେ ଆସିଲୁଣି ନା, ଆହୁରି ଆଗକୁ ବହୁତ ସାରା ସିଡ଼ି ଅଛି। ତେଣୁ ଏବେ ଆମେ ଏତିକିରେ ହାଲିଆ ଗଲାଣି। ଏଠି ଆଇସ୍କ୍ରିମ୍ ବିକା ହେଉଛି, ଏଠି ଫଟୋ ମୋଟୋ ସବୁ ବିକା ହେଉଛି। ସାଇଡ଼୍ରେ ଏମିତି ଅଛି ସବୁ। କେତେ ସିଡ଼ି ହେଲା, ସବୁ ଯାଉଛନ୍ତି ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା ଆଗକୁ। ବାପରେ ବାପ, କେତେ ସାରା ସିଡ଼ି ଆମେ ଆସିଲୁଣୁ, ଆଉ ଚାଲି ହେଉନି ଏଠୁ। ବର୍ତ୍ତମାନ ଦେଖନ୍ତୁ, ହସି ହସି ମୁଁ କହୁଛି ହାଲିଆ ଲାଗିଲାଣି, ଆଉ ଯାଇ ହେବନି। ଏଠି ଗୋଟେ ରେଷ୍ଟ ମାରିବାକୁ ଟ୍ରାଏ କରୁଛୁ। ଦେଖିବା ଆଗକୁ, ଦେଖିବା କେଉଁଠି ବସିବା ଟିକେ। ତେଣୁ ଦେଖନ୍ତୁ, ଆମେ ଆସିଲୁ ହେରି ଏଠି, ମାନେ ମଝି ମଝି ଏବେ ଆସିଲୁ।
ଏଠି ସବୁ ସମସ୍ତେ ଯାଉଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏଠି ବହୁତ ସାରା ସିନ୍ଦୁର ବି, ମାନେ ସବୁ ମହାରାଷ୍ଟ୍ରରୁ ଆସିକି ଆମର ଏଠି ସିନ୍ଦୁର ବିକୁଛନ୍ତି। ମାନେ ଅଲଗା ଅଲଗା ସବୁ ଭେରାଇଟି ଭେରାଇଟି ସିନ୍ଦୁର ଅଛି, କେତେ ପ୍ରକାର ସିନ୍ଦୁର ଅଛି। ସିନ୍ଦୁର ଫରୁଆ ବି ମିଳିଯିବ ଆପଣଙ୍କୁ। ଆପଣ ଯଦି କେବେ ବୁଧବଲା ଆସନ୍ତି ହେଲେ ଏଇଠୁ ସିନ୍ଦୁର ନେଇକି ଯିବେ, କାହିଁକିନା ଅରିଜିନାଲ୍ ସିନ୍ଦୁର ସେମାନେ କାଢ଼ିକି ଆଣୁଛନ୍ତି। ମାନେ ଯେଉଁଠି ସିନ୍ଦୁର ବନାଉଛନ୍ତି ତାଙ୍କେ, ସେମାନେ ନେଇକି ଆସନ୍ତି। ଏଠି କୁରକୁରୁ ଜାନ୍ତିଲେ ସବୁ ବିକା ହେଉଛି, ରାସ୍ତାରେ ଗଲାବେଳେ ଖାଇ ଖାଇ ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମେ ବର୍ତ୍ତମାନ ଝରଣା ପାଖାପାଖି ଆସିଗଲୁ। ୱାଓ, ଦେଖନ୍ତୁ କେତେ ଭିଡ଼ ଅଛି ଭକ୍ତମାନଙ୍କର, ବହୁତ ସାରା ଲୋକ ଅଛନ୍ତି ଆଜି, ଗହଳି ବି ଅଛି। ଏଇଟା କାହିଁକିନା 3 ନମ୍ବର ସୋମବାର ନା, ସୋ ସେଥିପାଇଁ ଆଜି ଟିକେ ଗହଳି ଅଛନ୍ତି। ଚାଲନ୍ତୁ ଉପରକୁ ଯିବା। ତାପରେ କେତେ ଗହଳି, ଏଇଟା ପୁରା ଜାମ୍ ହେଇଯିବ ଆଗକୁ। ଆମେ ଝରଣା ପାଖାପାଖି ଅଛୁ, ଝରଣାକୁ ତ ଯିବୁନୁ ଏତେ ଗହଳିରେ, ଡାଇରେକ୍ଟ ଆମେ ଶିବ ମହାପ୍ରଭୁଙ୍କ ପାଖକୁ ଯିବୁ ଭାରି। ଚାଲନ୍ତୁ ଦେଖିବା, ଯାଉଛୁ ବର୍ତ୍ତମାନ ଉପରକୁ। ଏତିକି ସିଡ଼ି ଚଢ଼ିକି ଆସିଲୁ, ହାଲିଆ ବି ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ୍ ଆମେ ଆସିଛେ ମନ୍ଦିରର ଟପ୍ ଲେଭେଲ୍ ଯେଉଁଟା, ସେଠି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ ଆମେ ମନ୍ଦିର ପାଖାପାଖି ଆସିଲୁଣି ଭାରି। ଦେଖନ୍ତୁ, ଏଇଠି ପଛପଟେ ପାଣି ଟାଙ୍କି ଗୋଟେ ଅଛି। ଏଇଠି ସବୁ ଲୋକମାନେ ଚାରିକତି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଫାଇନାଲ୍ ଲେଭେଲ୍ ଆସିଲୁଣି। ଏଇଠି ମନ୍ଦିର ଦେଖନ୍ତୁ, ଇଏ ହେଉଛି ମହାଦେବଙ୍କ ମନ୍ଦିର। ଏସବୁ ଚାରିକତି ଲୋକମାନେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଉପରକୁ ଯାଉଛୁ। ଏଠି ହେଇ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଏଇ ସାଇଡ଼୍ରେ ଗୋଟେ, ଏ ତିନିଟା ମନ୍ଦିର ଅଛି, ଉପରେ ବି ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ମେନ୍ ମନ୍ଦିର, ମଝିର ମନ୍ଦିରଟା। ଆଉ ଗୋଟେ ମନ୍ଦିର ଉପରେ ଅଛି। ଏଠି ଉପରେ ଗୋଟେ ମନ୍ଦିର ଅଛି। ଏଠି ପ୍ରସାଦ ସେବନ ବି ଦିଆଯାଉଛି। ଯିଏ ପ୍ରସାଦ ଖାଇବାକୁ ଚାହେଁ ସେଠି ଖାଇପାରିବେ। ଦେଖନ୍ତୁ କେତେ ଲୋକମାନେ ଆଜି ଆସୁଛନ୍ତି, ପୁରା ଗହଳି ଲାଗୁଛି, ଭିଡ଼ ଅଛି ପ୍ରବଳ। ଫ୍ରେଣ୍ଡସ୍, ଫାଇନାଲ୍ ଆମର ପରେ ବୁଲାବୁଲି ସରିଗଲା। ବର୍ତ୍ତମାନ ଏବେ ଆମେ ତଳକୁ ଆସିଲୁ ହେରି। ଏଠି ଏବେ ଶିବ, ଆମର ଏଠି ଶିବ ପାର୍ବତୀ ମୂର୍ତ୍ତି ହେଇଛି, ଏଠିକି ଆସିଲୁ ହେରି। ଏବେ ଏଠି ଆମେ ଟିକେ ବୁଲାବୁଲି କରିକି ଦେନ୍ ଆମେ ପଳେଇଯିବୁ। ଦେଖନ୍ତୁ, ଏଠି ଶିବ ମନ୍ଦିର ଅଛି, ଶିବ ବି ମୂର୍ତ୍ତି ବନା, ଶିବ ପାର୍ବତୀଙ୍କ ବହୁତ ବଡ଼ ବଡ଼ ମୂର୍ତ୍ତି ବନା ହେଇଛି।
ଏଠି ସମସ୍ତେ ଅଛନ୍ତି, ଫଟୋ ମଟୋ ଉଠଉଛନ୍ତି। ଦେଖନ୍ତୁ, ଏ ଦୁଇଟା ମୂର୍ତ୍ତି ଅଛନ୍ତି, ଶିବ ପାର୍ବତୀ ମାଙ୍କ ମୂର୍ତ୍ତି ବନା ହେଇଛି, କେତେ ବଡ଼ ବଡ଼। ଏଠି ସବୁ ବୁଲାବୁଲି କରୁଛନ୍ତି, ଦେଖନ୍ତୁ, ଫଟୋ ବି ଉଠଉଛନ୍ତି। ଏଠି ଆମର ନନ୍ଦୀ ବି ଅଛନ୍ତି, ବହୁତ ବଡ଼ ନନ୍ଦୀ ବି ବନା ହେଇଛି। ଏଠି ତଳେ ସବୁ ଫଟୋ ମଟୋ ଉଠଉଛନ୍ତି ବହୁତ ସାରା। ଦେଖନ୍ତୁ ଏଇ ପ୍ଲେସ୍ଟା ମଧ୍ୟ। ତ ଫ୍ରେଣ୍ଡସ୍, ଆମମାନଙ୍କର ବୁଲାବୁଲି ସରିଗଲା ଏଠୁ। ବର୍ତ୍ତମାନ ଏବେ ଆମେ ଯିବୁ ହେରି। ଆଜିର ବ୍ଲଗ୍ ଏଇଠି ସାରୁଛୁ, ରହୁଛି। ଜୟ ଜୟ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।